ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସକାଶେ ମୁଁ ଆସିକି ଏଇ ଜାଗାରେ ପହଞ୍ଚିଛି। ଆଉ ଆପଣମାନଙ୍କୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ସତ କଥା କହିବାକୁ ଯାଉଛି। ସେଟାରେ ହୁଏତ କିଛି ଲୋକଙ୍କର ଖରାପ ଭାବନା ଆସିପାରେ ଆଉ କିଛି ଲୋକଙ୍କର ଭଲ ଆସିପାରେ, କିନ୍ତୁ ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। କାହିଁକି ଚାହିଁଲି ସେଇଟା ବି କହିବି। ତ ଆପଣମାନେ ନିହାତି ଭାବରେ ଜାଣିଥିଲେ କି ଭିଡ଼ିଓ ଆଗରୁ ଦେଖିଛନ୍ତି, ଏଇ 3-4 ମାସ ତଳେ ଭିଡ଼ିଓ ଜଣେ ପକାଇଥିଲା। କିଏ ମାନେ କହିବାକୁ ବି ନିଜକୁ ଖରାପ ଲାଗୁଛି, ମୋ ହଜବେଣ୍ଡ ଯାହାକି ସେ ଭିଡ଼ିଓରେ ମୋତେ କହିଥିଲା କି ସେ ଆସିଥିଲା, 2 ଲକ୍ଷ ଟଙ୍କା ନେଇକି ଯାଇଛି। ଆଜ୍ଞା, ଯଦି 2 ଲକ୍ଷ ଟଙ୍କା ମୁଁ ନେଇକି ଆସିଲି, ସମ୍ପୂର୍ଣ୍ଣ ସତ କଥା ହେଲା ପିଲାଟାକୁ ମୁଁ ପାଠ ପଢ଼େଇ ପାରିଲିନି। କାହିଁକି ନା ଶ୍ୱଶୁରଙ୍କର ଡେଥ୍ ହେଲା ପରେ ମୋର ଦେହ ବ୍ୟାକ୍ ସାଇଡ଼୍ ବହୁତ ପେନ୍ ହେଲା, ଯେଉଁଟାକି ଆପଣମାନଙ୍କ ସହିତ କିଛି କିଛି ସେୟାର କରିଛି, ସବୁଟା କିଛି ସେୟାର କରିହେଇନି, ଯେଉଁଟା ମୁଁ ସେୟାର କରିପାରିନି। କାହିଁକି ନା ଦେହ ପା ଖରାପ ହେଲେ ବହୁତ ଲୋକ ଅଛନ୍ତି ହସିବା ପାଇଁ, କିନ୍ତୁ ତୁମ ପାଖରେ ଛିଡ଼ା ହେବା ପାଇଁ କେହି ନାହାନ୍ତି। ଆଉ ମୁଁ ସବୁବେଳେ ସମସ୍ତଙ୍କୁ ଗୋଟେ କଥା କହେ କି ମୁଁ କାହାକୁ କିଛି ଦେଇପାରେ ନ ଦେଇପାରେ ସେଇଟା ମୁଁ ଜାଣିନି, କାହାକୁ ଟଙ୍କାର ସାହାଯ୍ୟ ମୁଁ କରିପାରିବିନି ଏଇଟା ମୁଁ ଜାଣିଛି, କିନ୍ତୁ କିଏ ଅସୁବିଧାରେ ଯେ ପଡ଼ିଥିବ ମୁଁ ଯାଇକି ତା ପାଖରେ ଛିଡ଼ା ହେବିନି ସେଇଟା କେବେ ହେଇପାରେ ନା। ନିଶ୍ଚିତ ଭାବରେ କୌଣସି ନା କୌଣସି ମତେ ମୁଁ ଯାଇକି ଟିକେ ଛିଡ଼ା ହୁଏ, କିନ୍ତୁ ମୋ ପାଖରେ ସେମିତି କେହି ନାହାନ୍ତି ଛିଡ଼ା ହେବା ପାଇଁ। ଖାସ କରିକି ଯେଉଁଟାକି ମାନେ ସୋସିଆଲ ମିଡ଼ିଆରେ ଆପଣମାନେ ଯେଉଁଟା କହୁଛନ୍ତି କି ନିଜର ଲୋକ ବୋଲି କିଏ ଜଣେ ଆସିକି ମୋ ପାଖରେ ଛିଡ଼ା ହେଲା ଭଳିଆ କାହାର ବି ସାମର୍ଥ୍ୟ ନାହିଁ। ସାମର୍ଥ୍ୟ ନାହିଁ ନୁହଁ, ତା ମାନେ ନୁହେଁ ଯେ ତାଙ୍କ ପାଖରେ ନାହିଁ କି ଆନ୍ତରିକତା ନାହିଁ, ଅଛି। ତ ତା ଭିତରେ କିଛିଟା ଲୋକ ଡରିକି ଆସୁନାହାନ୍ତି, କିଛିଟା ଲୋକ ମାନେ ଟଙ୍କା ଯେଉଁ କହନ୍ତିନି ଟଙ୍କା କରେ ମୁହଁକୁ ବଙ୍କା, ସେଥିପାଇଁ ଆସୁନାହାନ୍ତି। ଏମିତି କିଛି ସମସ୍ୟା ଲାଗି ରହିଛି ଯାହାକି ସେମାନେ ଆସିକି ମୋ ପାଖରେ ଛିଡ଼ା ହେଇପାରୁନାହାନ୍ତି। ତ ସବୁ ପରେ ବି ଯାହା ହଉ ଭଗବାନଙ୍କର ଏତିକି ଆଶୀର୍ବାଦ ଅଛି, ସଫଳତାର ଶୀର୍ଷରେ ମୁଁ ଆସିକି ଅଲରେଡ଼ି ପହଞ୍ଚିଗଲିଣି, କାହିଁକିନା ଆପଣମାନଙ୍କର ଭଲ ପାଇବା ପାଇଁ ହେଲା। ଆଉ କହିଲେ ବି ଦୁଃଖ ଲାଗୁଛି, ସେ ଯେଉଁ କହିଲା କି 2 ଲକ୍ଷ ଟଙ୍କା ଆସିଥିଲା ମୋ ବାପା କାମରେ, 2 ଲକ୍ଷ ଟଙ୍କା ନେଇକି ଯାଇଛି, ପିଲାର ପାଠପଢ଼ା ସକାଶେ ଦେଇପାରୁନଥିଲା ଆଉ ସେଥିପାଇଁ ନେଇକି ଯାଇଛି, ଯାହାକି ସେ ପିଲାକୁ ମାନେ ସ୍କୁଲରେ ଡିପୋଜିଟ୍ କରିବା ପାଇଁ। ଯଦି ଡିପୋଜିଟ୍ କରିବା ପାଇଁ ମୁଁ ଆଣିଥିଲି ତା ପାଖରୁ 2 ଲକ୍ଷ ଟଙ୍କା, ତ ଏଥିରେ ବି କିଛିଟା ଲୋକ ଅଛନ୍ତି ଯାହାକି କମେଣ୍ଟ ଦେବେ, ସେମାନେ ଜାଣିଛନ୍ତି ମୋ ଝିଅ ପଢ଼ୁନି ବୋଲି। ଆଉ ମୁଁ ବି ଆପଣମାନଙ୍କ ସହିତ ସେୟାର ବି କରୁନଥିଲି ଏଥିପାଇଁ କି ଯେ ପର୍ଯ୍ୟନ୍ତ ମୁଁ ନ ଆଣିଛି ସେ ପର୍ଯ୍ୟନ୍ତ ମୁଁ କାହାକୁ ସେୟାର କିଛି କରିବିନି, ଯେତିକି ମୁଁ ପାରୁ ପର୍ଯ୍ୟନ୍ତ। ସେଥିପାଇଁ ସେ ମାନେ ଏମିତିକି ଗଲା ବର୍ଷ ସେ ମେଟ୍ରିକ୍ ପରେ ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ମୁଁ ଖୋଲିଲି, ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ସେଇଟା ବି ଆପଣମାନେ ଜାଣିଛନ୍ତି। ତ ଏମିତିକି ମୋ ଛୁଆର ମାନେ ଛୁଆ ବି ଡିପ୍ରେସନ୍କୁ ଚାଲିଗଲା, ମୁଁ ବି ଡିପ୍ରେସନ୍କୁ ଚାଲିଗଲି। ତାପରେ ବି ମଧ୍ୟ କିଛି ଭାଇ ଭଉଣୀମାନେ ଏତିକି ସପୋର୍ଟ କରିଛନ୍ତି କି ନାଇଁ ଦିଦି, ତମେ ୟୁଟ୍ୟୁବ୍ ଚ୍ୟାନେଲ୍ କାଟିବନି, କେବେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିବନି। ତ ଏତେ ସଂଘର୍ଷ ଭିତରେ ଜୀବନରେ ବହୁତ ସଂଘର୍ଷ ଥିଲା, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକି ବହୁତ ସଂଘର୍ଷ ହେଲା। ଆଉ ସଂଘର୍ଷ ଭିତରେ ବି ମୁଁ ଆସି ସଂଘର୍ଷର ଶେଷ ପାହାଚରେ ଆସିକି ପହଞ୍ଚିଛି। ଶେଷ ପାହାଚ ନହେଲେ ବି କିଛିଟା ମୁଁ ଆସିକି ସକ୍ସେସ୍ ହେଇଛି। ତ ସେଇଟା ଆପଣମାନଙ୍କର ଭଲ ପାଇବା ଆଉ କିଛିଟା ମାନେ ଗୁରୁ ଗୁରୁଜନମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ହେଲା, ସେଥିପାଇଁ ମୁଁ ଯାଇଥିଲି। ଦେଖନ୍ତୁ, ଝିଅର ଏଇ ବର୍ଷ ମୁଁ ସାର୍ଟିଫିକେଟ୍ ଆଣିଲି, କାହିଁକିନା ସେ 2025ରେ ଏକ୍ଜାମ୍ ଦେଇଥିଲା, ମୁଁ 2026ରେ ଆଣିଲି। ଆଉ ସେଇଟା ବି ବହୁତ କଷ୍ଟରେ ମୁଁ ଆଣିଲି, ଯାହାକି ପଇସା ବି ସବୁ କମ୍ପ୍ଲିଟ୍ ହେଇନଥିଲା, ଆହୁରି ବି ବାକି ଅଛି, କାହିଁକିନା ମୁଁ କମ୍ପ୍ଲିଟ୍ କରିପାରିଲିନି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ ଛୋଟିଆ କାମ ଗୋଟେ କରେ, ଆଉ ପ୍ରାଇଭେଟ୍ ସ୍କୁଲରେ ପିଲାକୁ ପାଠ ପଢ଼ାଇବା ମୋର ସାମର୍ଥ୍ୟ ନାହିଁ। ସେ ଭିତରେ ମୁଁ ଏତେଟା ପଶିନଥିଲି କି ଜାଣିନଥିଲି କି ବୁଝିନଥିଲି, ଯେହେତୁ ମୁଁ ପୂରେଇ ଦେଇଥିଲି, ତ ପଇସା ମୁଁ ଦେଇପାରିନଥିଲି। ଏଇଟା ହେଉଛି ସବୁଠୁ ସତ କଥା। ଆଉ ଯେଉଁ ଟାଇମ୍ରେ ମୁଁ ଯାଇଥିଲି ଏଠୁ ଆମର ସୁରତ ବରୋଦାରେ ଥିଲି, ସେଇ ଟାଇମ୍ରେ ମୁଁ କିଛିଟା କ୍ଲିଅର୍ କରିଦେଇଥିଲି ପଇସା। ଆଉ ତାପରେ ଆସିଲା ପରେ ମୁଁ ମାନେ ଆଉ ପଇସା ପତ୍ର କିଛି ଦେଇପାରିଲିନି, କାହିଁକିନା ଓଡ଼ିଶା ଭିତରେ ରହିଲେ କାମକୁ ପଇସା ବହୁତ କମ୍ ଆସେ, ପଇସା ବେଶୀ ଆସେନି। ହେଲା, ବହୁତ ଲୋକ ବହୁତ ଖରାପ କରିକି କହୁଛନ୍ତି, କିନ୍ତୁ ପ୍ରକୃତରେ ମୁଁ ବହୁତ ମେହନତ କରିକି ଦୁଇ ପଇସା କମାଏ। ପର ଘରେ ବାସନ ମାଜିକି ବି ମୁଁ ମୋ ଛୁଆ ପେଟରେ ମୁଁ ଦାନା ଦେଇଛି। ଏମିତିକି ଗୋଟେ କେକ୍ କାଟିବା ପାଇଁ ମୁଁ ଯଦି ପଇସା ଆଣିବି, ସେ ଭାଇ ବି ଯଦି ମୋ ଭିଡ଼ିଓ ଦେଖୁଥିବେ, ନିହାତି ଭାବରେ କମେଣ୍ଟ ଦେବେ କି ନାହିଁ ମୁଁ ଜାଣିନି, କିନ୍ତୁ କହିବେ। ଆଉ ମୋ କଥା ତାଙ୍କ ଘରେ ସବୁବେଳେ ଆଲୋଚନା ହୁଏ କି ସେ ମୋତେ ସ୍ନେହରେ ତାଙ୍କ ଫ୍ୟାମିଲି ସମସ୍ତେ, ଭୁବନେଶ୍ୱରରେ ସେ ଆଣ୍ଟି ରହୁଛନ୍ତି, ତାଙ୍କ ଫ୍ୟାମିଲି ସମସ୍ତେ ମୋତେ ରୋଜି ରୋଜି ଡାକନ୍ତି। ମୋତେ ଭାଇ କହିବେ କି ମୁଁ ଏତିକି ପଇସାରେ ଗୋଟେ କେକ୍ ମୋ ପିଲା ପାଇଁ ମୁଁ କାଟୁନି, ତୁ ଯେତିକି ପଇସା ତୋ ପିଲା ପାଇଁ ଦେଉଛୁ। ସେଇଟା କେକ୍ କାଟିବାଟା ମତଲବ ନୁହଁ କି ପଇସାଟା ଦେବାଟା ମତଲବ ନୁହଁ। କାହିଁକିନା ମୁଁ ସେଇ ଟାଇମ୍ରେ 1500 ଟଙ୍କାରେ ଗୋଟେ କେକ୍ କାଟିଥିଲି, ପୁରା ବଡ଼ କେକ୍ଟେ। ଯେହେତୁ ମୁଁ ତା ପାଖରେ ନାହିଁ, ସେ ଟିକେ ଖୁସି ହେବ ବୋଲି ତ ସେଥିପାଇଁ। କିନ୍ତୁ ବହୁତ କିଛି କଷ୍ଟ ଦୁଃଖ ଜୀବନରେ ଯାଇଛି। ତାପରେ ଏଇ ଜିନିଷଟା ଆସିକି ପହଞ୍ଚିଛି, ବହୁତ ଖୁସି ଲାଗିଲା। ଆଉ ଯାଇକି ଆଣିଲି। ଆଣିଲା ପରେ ସାର୍ଙ୍କୁ ବି ବହୁତ ରିକ୍ୱେଷ୍ଟ କରିବାକୁ ପଡ଼ିଲା, କାହିଁକିନା ଆହୁରି ବି ପଇସା କିଛି ବାକି ଅଛି ଦେବା ପାଇଁ। ତାଙ୍କ ସହିତ ମୁଁ କଥା ହେଇକି ଆସିଛି। ମୁଁ କହିଲି, ସାର୍, ଆପଣ ଟେନସନ୍ ନିଅନ୍ତୁନି। ସେତେବେଳେ ମୁଁ ବହୁତ ଅସୁବିଧାରେ ଥିଲି। ଏବେ କ'ଣ, ଏବେ କାମକୁ ସାଇଡ଼୍ ଇନକମ୍ ଟିକେ ଆସୁଛି, ଫେସବୁକ୍ରୁ କିଛି ଆସୁଛି ଆଉ ୟୁଟ୍ୟୁବ୍ରେ ବି ଆସୁଛି। ଯାହା ଯେମିତି କରିକି ମୁଁ ଆପଣଙ୍କୁ ନିହାତି ଭାବରେ କିଛି କିଛି କରିକି ମୁଁ ଦେଇଦେବି, ଆପଣଙ୍କର ପଇସା ବୁଡ଼ିବନି। କିନ୍ତୁ ସେଇ ବୁଡ଼ିବନି ବୋଲି ତ ମୋର କିଛି ଭରସା ପାଇଲାନି ବୋଲି ମୁଁ ଆପଣଙ୍କ ପାଖକୁ ଆସିଲି। କାହିଁକିନା ମୋ ଦେହ ଖରାପ ସକାଶେ ମୁଁ ପଇସା ଯେହେତୁ ମୋ ପାଖରେ ନାହିଁ, ମୁଁ ଆସିବି ଆଉ କେଉଁ ପ୍ରତିଶ୍ରୁତି ଦେଇକି ମୁଁ ସାର୍ଟିଫିକେଟ୍ଟା ନେବି? ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପିଲାମାନେ ପାଠ ପଢ଼ୁଛନ୍ତି। ମୁଁ ଜାଣିନଥିଲି ସେଇଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍। ଆକ୍ଚୁଆଲି ସେଇଟା ଥିଲା କୋଚିଂ ସେଣ୍ଟର। ତ ସେଇଟା କ'ଣ ନା ସେଠି ଛୁଆ ରହିକି ପଢ଼ିବେ, ଅଲଗା ସ୍କୁଲରେ ଯାଇକି ଏକ୍ଜାମ୍ ଦେଉଥିଲେ, ଅଲଗା ସ୍କୁଲ ଅଣ୍ଡରରେ ଯାଉଥିଲା। ତ ମୁଁ ସେଇଟା ବୁଝିନଥିଲି, ଜାଣିନଥିଲି ସେତେବେଳେ। ମୁଁ ଜଣଙ୍କୁ ପଚାରିକି ନେଇକି ଛୁଆକୁ ଛାଡ଼ିଲି। ବହୁତ କଷ୍ଟରେ ବି ମୁଁ ଛାଡ଼ିଛି। ଆଉ ବହୁତ କଷ୍ଟରେ ଯେତିକି ବି ପଇସା ମୁଁ ସେଇଠି ଦେଇଥିଲି, ବହୁତ କଷ୍ଟରେ ମଧ୍ୟ ଦେଇଥିଲି। ଏମିତିକି ମାନେ ଦିନେ ଖାଇଲେ ଦିନେ ଉପାସ ଯେଉଁ କହନ୍ତିନି, ସେମିତି ସିଚୁଏସନ୍ ବି ମୋର ଆସିଥିଲା। କାହିଁକି ନା ତ ମୁଁ ଯଦି ଥରେ ତା ପାଖକୁ ଯାଉଛି, ଗୋଟେ 1000 ଟଙ୍କାରୁ କମ୍ ଖର୍ଚ୍ଚ ହେବନି। ଯିବା ଆସିବା ବସ୍ ନେବ କେତେ, 50-60 ଟଙ୍କା ନିଏ ସେତେବେଳେ ଟାଇମ୍ରେ। କିନ୍ତୁ ସେଇଠୁ ଗୋଟେ ଅଟୋ ଯଦି କରିକି ଯାଉଛ, ତାହେଲେ ଗୋଟେ ଅଟୋ ନେଇଯିବ 150 ଟଙ୍କା, 200 ଟଙ୍କା ହେଲା। ତ ସେଥିପାଇଁ ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଏଇ ଜିନିଷଟା ମୋତେ ଆଜି ମିଳିଯାଇଛି ବହୁତ କଷ୍ଟରେ। କିନ୍ତୁ ମୋର କହିବାର କାରଣଟା ଏଇଟା କି ଯଦି ସେ ମାନେ ମହାନ ବ୍ୟକ୍ତି ମୋତେ 2 ଲକ୍ଷ ଟଙ୍କା ଦେଇଥିଲା, ତାହେଲେ ସେ 2 ଲକ୍ଷ ଟଙ୍କା ମୁଁ କଲି କ'ଣ, ମୋତେ କୁହନ୍ତୁ। ଯେଉଁମାନେ ତାର ଭିଡ଼ିଓ ଦେଖିଥିଲେ, ସେ ଭିଡ଼ିଓ ମାଧ୍ୟମରେ କହିଛି କି ଆପଣମାନଙ୍କୁ ଜଣେଇଛି କି ନାଇଁ, ମୋଠୁ 2 ଲକ୍ଷ ଟଙ୍କା ନେଲା, ଝିଅର ଲାଇଫ୍ ବର୍ବାଦ ହେଲା, ଝିଅକୁ ମାନେ କ'ଣ ହେବ, କାଲି ସକାଳେ ଝିଅର ବାହାଘର ହେବ, ଭଲ ମନ୍ଦ ହେବ, ମାନେ ବହୁତ ଚିନ୍ତା ହିଁ କରୁଥିଲା। ମୁଁ ଦେଖିଲି ସେ ଭିଡ଼ିଓରେ, ମୁଁ ନୋଟିସ୍ କଲି ବହୁତ ଚିନ୍ତା। ଓ ଏମିତି ଚିନ୍ତା କରୁଛନ୍ତି ଯେମିତିକି ମାନେ ସର୍ବସ୍ୱ ଢାଳି ଦେଇଛନ୍ତି। ଆରେ, ଯଦି ସେତିକି ଚିନ୍ତା ପ୍ରକୃତରେ ଗୋଟେ ହୃଦୟରୁ ଗୋଟେ ବାପା କରିଥାନ୍ତା ନା, ଗୋଟେ ସ୍ୱାମୀ କରିଥାନ୍ତା ନା, ଗୋଟେ ସ୍ତ୍ରୀ କେବେ ଆସିକି ପର ଦ୍ୱାରେ ବାସନ ମାଜି ନଥାନ୍ତା। ଗୋଟେ ସ୍ତ୍ରୀ, ମୋ ପୁଅ କହିଲା, ଆପଣମାନେ କହୁଛନ୍ତି ସ୍ୱାମୀ କହିଲା, ପୁଅ କହିଲା, ସମସ୍ତେ କହିଲେ, ହୁଏତ ସେଇଟା କେଉଁ ଜନ୍ମର କର୍ମଫଳ ନାଗି ଏ ଜନ୍ମରେ ମୁଁ ସମସ୍ତଙ୍କଠୁ ଦୂରେଇକି ଅଛି।
ତା ମାନେ ନୁହେଁ ଯେ ସେମାନେ ଯାହା କହିଦେଲେ ମୁଁ ସେଇଆ। ମୁଁ ସେଇଆ ନୁହଁ, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ଆଉ ଗୋଟେ ଜିନିଷ, କ୍ୟାରେକ୍ଟରର ସାର୍ଟିଫିକେଟ୍ ଗୋଟେ ନାରୀ ହିଁ କେବଳ ନିଜେ ଦେଇପାରିବ, ଆଉ କେହି ନୁହଁ। କାହିଁକି କହିଲେ, ମୁଁ ମୋ ଆଉ କେଉଁ ନାରୀ କ'ଣ ମୁଁ ଜାଣିନି, ମୋ ନିଜ କଥା ମୁଁ କହୁଛି। ଗୋଟେ କଥା ଦେଖନ୍ତୁ, ମୁଁ ଯେଉଁଠି ବି ରହେ, ଅନ୍ୟ ଘରେ ରହେ, ଆଉ ଯେଉଁଠି ବି କାମ କରେ, ଅନ୍ୟ ଘରେ କାମ କରେ, କେୟାର ଟେକର୍, ବେବି କେୟାର କାମ ପାଖରୁ, ଓଳା ପୋଛା ବାସନ ମଜା ପାଖରୁ, ଏମିତି କେଉଁ କାମଟା ନାହିଁ ଯେ ମୁଁ କରିନି। ହେଲା, କିନ୍ତୁ ସ୍ୱାମୀ ତ କହିବାକୁ ଘୃଣା ଲାଗୁଛି, ଫିର୍ ବି ମୁଁ କହୁଛି, ଯାହାର ମୁଁ ହାତ ଧରିଥିଲି, ମୁଁ ଯେତେବେଳେ କହିଲି କି ପେସେଣ୍ଟ କେୟାର କାମ କରୁଛି, ମୋତେ କ'ଣ କହିଲା ଜାଣନ୍ତି? ମୋତେ କହୁଛି କି ତୁ କାହାର ଝାଡ଼ା ମଳମୂତ୍ର ସଫା କରୁଛୁ, ସଫା କରିକି ପଇସା ଇନକମ୍ କରୁଛୁ, କାହିଁ ତୋର କ'ଣ ନାହିଁ? ଆରେ ମୋର ନାହିଁ, ତୋର ଅଛି। କାହିଁକି ନା ମୋ ପାଖରୁ ସବୁ କିଛି ତୁ ଲୋଟି ନେଇଗଲୁ। ଲୋଟି ନେଇକି ମୋତେ ଆଜି ସର୍ବହରା କରିକି ଲାଷ୍ଟକୁ ବଦନାମ ଦେଲୁ ଚରିତ୍ରହୀନା ନାରୀ। ଆଉ ସେଇ ଚରିତ୍ରହୀନା ନାରୀ କ'ଣ କରିପାରେ, ସମୟକୁ ଅପେକ୍ଷା କର, ଦେଖିବ। ଆଉ ଗୋଟେ ଥର ମୁଁ ତାପରେ ବି ମଧ୍ୟ ଗାଁକୁ ଯାଇଥିଲି। ଗୋଟେ ଛୋଟିଆ କଥା କହୁଛି, ନିଜକୁ ନିଜ ଉପରେ ଘୃଣା ବି ଆସୁଛି। ହେଲା, ଗାଁକୁ ଯାଇଥିଲି, ଗୋଟେ ହରିବଂଶ ବସିଥିଲା ଆମର ଦାଦା ଶ୍ୱଶୁରଙ୍କ ଘର। ମୁଁ ଯେହେତୁ ଗାଁକୁ ଯାଇଛି, ସେଇଠି ଯାଇକି ଟିକେ ବୁଲିକି ମୁହଁ ମାରିକି ଆସିଲି। ଠାକୁରଙ୍କ ପାଇଁ କିଛିଟା ମୁଁ କରେ, ଯେଉଁଠି ବି ହରିବଂଶ, ଅଷ୍ଟପ୍ରହରୀ ଏସବୁ ଜିନିଷ ହୁଏ, ମୁଁ ସେଇଠି କିଛିଟା ସହଯୋଗ କରେ। ସହଯୋଗ ବୋଲେ ମାନେ ନୁହଁ ଯେ 1000, 1500, 5000, ମୋ ପାଖରେ ଯେତିକି ସକ୍ଷମ, ମୋତେ ସିଏ ଯେତିକି ଦେଇଛି, ମୁଁ ସେଇ ଅନୁସାରେ ସେତିକି ଯାହା କରିକି ଆସିବା କଥା କଲି। ତ ତାପରେ ମୁଁ ଶୁଣିବାକୁ ଖବର ପାଇଲି ଯେ ମୋ ପୁଅ, ମାନେ ଯାହାକୁ ମୁଁ ଏ ଗର୍ଭରୁ ଜନ୍ମ ଦେଇଛି, ଯାଇକି ଭୋଜି ଖାଇବାକୁ ଯାଇଥିଲା। ସେ ଜାଗାରେ ଯାଇକି କହିଛି, ମା ଝିଅ ଦିଗି ଦିଗି ହେଇକି ବୁଲୁଛନ୍ତି, ଆଉ ଯେତେବେଳେ ପଇସା ଦରକାର ହେଉଛି ଏଇଠିକି ଆସୁଛନ୍ତି। 10 ବର୍ଷ ଭିତରେ ତୋ ବାପ ମୋତେ କେତେ ପଇସା ଦେଇଛି ରେ? ତୁ ଯେତେବେଳେ ଶ୍ରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲୁ, ତ କେଉଁ ବାପ ସେତେବେଳେ ଥିଲା ରେ? ତୁ ଯେତେବେଳେ ଆସିକି ସାଇଶ୍ରୀ ହସ୍ପିଟାଲରେ ଆମର ଯେଉଁ ବଜ୍ରକବାଡ଼ି ରୋଡ଼ରେ ତୋତେ ଅପରେସନ୍ କଲି, ତ କେଉଁ ବାପା ଆସିକି ଛିଡ଼ା ହେଇଥିଲା ରେ? ହେଁ, କିଏ ଦେଇଥିଲା ରେ ଟଙ୍କାଟେ? ହେଁ, ସେତିକି ଜାଣିବା ଦରକାର। ଯେଉଁ ମଣିଷ ସମୟ ଖରାପରେ ଆସିକି ଛିଡ଼ା ହେଇନି, ତାହେଲେ ମୁଁ ତାକୁ କେଉଁ ହିସାବରେ କହିବି ଯେ ସିଏ ମୋତେ ବର୍ତ୍ତମାନ ପଇସା ଦେଇଥିବ ବୋଲି ଆପଣମାନେ ବିଶ୍ୱାସ ବି କରୁଛନ୍ତି? ଯେଉଁ ଛୁଆ ଯେତେବେଳେ ଦେହ ଖରାପରେ ପଡ଼ୁଛି, ଭଗବାନ କରନ୍ତୁ ଏତିକି ମୋତେ ଭଗବାନ ସତ କଥା କି ଏତିକି ମୋତେ ଦୟା କରିଛନ୍ତି, ମୁଁ ଗର୍ବ କରୁନି, କିନ୍ତୁ ଭଗବାନ ମୋତେ ଏତିକି ଦୟା କରିଛନ୍ତି ଯାହାକି ମୋ ଝିଅର କେବେ ଦେହ ଖରାପ ନାହିଁ, ସିରିୟସ୍ କିଛି କେସ୍ ନାହିଁ। ଦେହ ଏମିତି ଖରାପ ହୁଏ, ହେଲେ ବି ସିରିୟସ୍ କିଛି କେସ୍ ନାହିଁ, ଯେଉଁଟାକି ପୁଅର ଯେମିତି ହେଉଛି। ହେଲା, କେବେ ଟଙ୍କାଟେ ପଇସା ମୁଁ କାହାଠୁ ମାଗିନି ସେମାନଙ୍କଠୁ। ହଁ, ମାଗିଛି, ଏମିତି ନାହିଁ କି ମୁଁ ଗର୍ବ କରିକି କହୁନି କି କାହାଠୁ ମାଗିନି। ମାଗିଛି ଆଉଟ୍ ସାଇଡ଼୍ରୁ, ଯାହାଠୁ ଯେମିତି ମାଗିକି ଆଣିକି ହେଉଛି ଦେବା ନେବା କରିଛି, କି କାହାର ବି ଯଦି କିଛି ରହିଯାଇଛି ତାକୁ ବି ଶୁଝିବା ପାଇଁ ମୁଁ ଚେଷ୍ଟା ବି କରୁଛି। କିନ୍ତୁ ଯେଉଁମାନେ ମୋତେ ଚାହୁଁଥିଲେ ତାଙ୍କ ପାଦ ତଳେ ପକାଇବା ପାଇଁ, ତ ମୁଁ ତାଙ୍କ ପାଦ ତଳକୁ ଯାଇନି। ଏଇଟା ହେଉଛି ସବୁଠୁ ମାନେ ବଡ଼ ଗର୍ବର କଥା। ଯାଇନି। ଭଗବାନଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି, ସେ ଲୋକଙ୍କ ପାଦ ତଳେ କେମିତି ପଡ଼ିବାକୁ ମୋତେ ନ ଦିଅନ୍ତୁ, ଏତିକି ମୋର ଭଗବାନ ଡାକ ଶୁଣନ୍ତୁ। ଆଉ ଆପଣମାନେ ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ କି ଏ ସାର୍ଟିଫିକେଟ୍ ମୁଁ ଆଣିଲି, କେତେ କଷ୍ଟରେ ଆଣିଛି, ସେ ତ ସେ ନିଶ୍ଚିତ ଭାବରେ ଜାଣିଛି ଆଉ ତା'ର ସଦୁପଯୋଗ ତ କରିବ। ଫିର୍ ବି ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ଝିଅକୁ ଏତେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦିଅନ୍ତୁ, ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୋ ଝିଅକୁ ମୁଁ ଗୋଟେ ଭଲ ମଣିଷ କରିକି ଗଢ଼ିପାରେ। ଆଜି ଯେଉଁ ନିନ୍ଦା ଅପବାଦରେ ମୁଁ ବାଟ ଚାଲୁଛି। କାଲି ଯେମିତି ଦୁନିଆ ଆଗରେ ସମସ୍ତେ ବାହା ବାହା କରନ୍ତୁ କି ନାଇଁ, ଯାହା ହଉ ପିଲାଟିକୁ ନେଇଥିଲେ, ସେ ଭଲ ମଣିଷଟେ କରିପାରିଲା। ସେ ମୋର ପୁଅ, ସେ ମୋର ଝିଅ ନୁହଁ। ମୁଁ ତାକୁ ସବୁବେଳେ ପୁଅ ଭଳିଆ ଗଢ଼ିଛି, କିନ୍ତୁ ଯାହା ହେଲେ ବି ତ ଗୋଟେ ନାରୀ ନା। ତ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ମୋତେ ମିଛରେ ଲାଞ୍ଛନା ଦିଆଯାଇଛି କି 2 ଲକ୍ଷ ଟଙ୍କା ଦେଇଛି ବୋଲି। ସେଇଟା ବହୁତ ବାଧିଥିଲା ମୋତେ ସେ ସମୟରେ। ଦି ପଇସାକୁ ମୁଣ୍ଡ ନୁହଁ। ଯେଉଁ ବାପ ଝିଅକୁ ଖରାପ ଲାଙ୍ଗୁଏଜରେ କହିପାରେ, ଯେଉଁ ବାପ ଝିଅକୁ ଖଣ୍ଡେ ଡ୍ରେସ୍ ଦେଇକି ତାକୁ ଯାହା ନାହିଁ ତା ଭାଷାରେ କହିପାରେ, ସେ ବାପ 2 ଲକ୍ଷ ଟଙ୍କା ଦେଇଥିବ, ଆପଣମାନେ ବିଶ୍ୱାସ କରୁଛନ୍ତି କହିଲେ? ଆପଣମାନେ କେବେ ବିଶ୍ୱାସ କରୁଛନ୍ତି ସେ ବାପ 2 ଲକ୍ଷ ଟଙ୍କା ଦେଇଥିବ? କେବେ ନୁହଁ ଆଜ୍ଞା। ତ ଆଉ କ'ଣ କହିବି ଅଧିକା, ଏତିକି କହିକି ରହୁଛି। ଯଦି ଆପଣଙ୍କୁ ମୋ କଥା କାହାକୁ ବି ଖରାପ ଲାଗିଥାଏ, କଷ୍ଟ ଦେଇଥାଏ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ଆଉ ସମସ୍ତଙ୍କୁ ଆଉ ଥରେ ବିନୀତ ଅନୁରୋଧ କରୁଛି କି ଏମିତି ଭଲ ପାଇବା ଦିଅନ୍ତୁ ଆପଣମାନେ, ଯାହାକି ମୋ ଝିଅକୁ ଏମିତି ଆଶୀର୍ବାଦ କରନ୍ତୁ। ସେ ତ ଏକା ମୋ ଝିଅ ନୁହଁ, ଆପଣଙ୍କର ବି ଝିଅ। ମୁଁ ଗୋଟେ ଅସହାୟ ମଣିଷ କହିଲେ ଚଳେ, କିନ୍ତୁ ମୋର ଅସହାୟତାଟା ମୁଁ କେବେ ବି ଦେଖାଏନି ବାହାରକୁ, ହେଲା। ତ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆଜି ଯେଉଁ 25,000 ପରିବାର ମୁଁ ପାଇଛି, ସେଇଟା ମୋ ନିଜ କଷ୍ଟ ଆଉ ମେହନତରେ ମୁଁ ପାଇଛି ଆପଣମାନଙ୍କୁ। ମୁଁ କାହା ସାହାଯ୍ୟ ମାଧ୍ୟମରେ ପାଇନି। କାହିଁକି ନା ଯଦି ମୋତେ କେହି ଲୋକ କହୁଛନ୍ତି କି ମୁଁ କାହା ସାହାଯ୍ୟ ମାଧ୍ୟମରେ ଆପଣମାନଙ୍କୁ 25,000 ପରିବାରର ସାହାଯ୍ୟ ପାଉଛି, ସେଇଟା ମିଛ କଥା। କାହିଁକି କହିଲେ, ମୁଁ ଯଦି ରାତି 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 ବସିକି ଲାଇଭ୍ ନ କରିଥାନ୍ତି, ପରିଶ୍ରମ ନ କରିଥାନ୍ତି, ୟୁଟ୍ୟୁବରେ ନ ଲାଗିଥାନ୍ତି, ମୋତେ ଆଜି 25,000 ପରିବାର ଲାଗିନଥାନ୍ତେ। କାହିଁକି ଗୋଟେ ଦେଢ଼ ବରଷ ହେଇଗଲାଣି। ବହୁତ ଲୋକ ଅଛନ୍ତି ବହୁତ କମ୍ ଦିନରେ ସକ୍ସେସ୍ ହେଇଯାଉଛନ୍ତି, କିନ୍ତୁ ମୋତେ ଦେଢ଼ ବର୍ଷ ଲାଗିଲାଣି 25,000 ସବସ୍କ୍ରାଇବର କରିବା ପାଇଁ। 25,000 ପରିବାର ଆଜି ମୋର ପୁରିଛନ୍ତି ଦେଢ଼ ବର୍ଷ, ଦୀର୍ଘ ଦେଢ଼ ବର୍ଷ ପରେ। ତାମାନେ ଚିନ୍ତା କରନ୍ତୁ, ମୋର କାହାର ସପୋର୍ଟିଂ ନାହିଁ, କେବଳ ସେ କାଳିଆର ସପୋର୍ଟିଂ ଅଛି, ତାର ଆଶୀର୍ବାଦ ଅଛି। ତାରି ଆଶୀର୍ବାଦରୁ ମୁଁ ଆସିକି ଏଇ ଜାଗାରେ ଛିଡ଼ା ହେଇଛି, ତାରି ଆଶୀର୍ବାଦରୁ ଆପଣମାନଙ୍କର ଭଲ ପାଇବା ପାଉଛି। ଆଉ ଏତିକି ମୋର ଅନୁରୋଧ, ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ। ମୋ ପିଲାଟି କେମିତି ଭଲରେ ଗୋଟେ ମଣିଷ ହେଇଯାଉ, ତାକୁ ପାଠ ପଢ଼େଇବାରେ ମୋର ସକ୍ଷମ ହଉ, ଆଉ ଯେଉଁ 2ଟା ପଇସା ଅଛି ତାର ହଷ୍ଟେଲରେ ସୁଝିବା ପାଇଁ, ମୁଁ କେମିତି ତାର ସୁଝିଦିଏ। କାହିଁକିନା ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ ମୋତେ, ହେଲା। ରହୁଛି ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ କମେଣ୍ଟ ଦେବେ ଆଉ ଲାଇକ୍ ଦେବେ, ସେୟାର କରିବାକୁ ଭୁଲିବେନି। ରହିଲି ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।